ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଅବାଧରେ ଗୋଚାଲାଣକୁ ନେଇ ଅଭିଯୋଗ ହୋଇଆସୁଛି। ମାତ୍ର ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଗୋଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ, ବିଷ୍ଣୁପୁର ପଞ୍ଚାୟତର ବିଭିନ୍ନ ଗାଁରୁ ଗୋରୁ ମାଫିଆଙ୍କୁ ହାତ କରି ସୁବର୍ଣ୍ଣରେଖା ନଦୀର ନୟାବାଲି ଘାଟ ମଧ୍ୟ ଦେଇ ନୌକା ସାହାଯ୍ୟରେ ରାତି ତମାମ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରି ମାଲାମାଲ ହେଉଛନ୍ତି ଗୋରୁ ମାଫିଆ। କିଛିଦିନ ପୂର୍ବରୁ ରସୁଲପୁର ଗାଁର ଛଚିନ୍ଦ୍ର ଦଲାଇଙ୍କ ବାଡ଼ିରେ ଗର୍ଭଣୀ ଗାଈ ବନ୍ଧା ହୋଇଥିବା ବେଳେ ଗାଈଟି କୁଆଡ଼େ ଉଭାନ ହୋଇଯାଇଥିଲା। କିନ୍ତୁ ବହୁ ଖୋଜାଖୋଜି କରିବା ପରେ ଗାଈଟି ମିଳିନଥିଲା। ପରେ କୌଣସି ସୂତ୍ରରୁ ରସୁଲପୁର ଗାଁର ବାପି ପାତ୍ର ନାମକ ଜଣେ ବ୍ୟକ୍ତି, ଯିଏକି ଦୀର୍ଘ ଦିନ ଧରି ଗୋଚାଲାଣରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ଘରୁ ହଜିଯାଇଥିବା ଗାଈଟିର କିଳା ଏବଂ ଦଉଡ଼ି ମିଳିଥିଲା। ତେବେ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଛଚିନ୍ଦ୍ର। ମାତ୍ର ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଘଟଣା ପରେ ଚିନ୍ତାରେ ଗ୍ରାମବାସୀ। ଏନେଇ ନୟାବାଲିଠାରେ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଗୋଚାଲାଣକୁ ବିରୋଧ କରିବା ସହ ଗୋଚାଲାଣରେ ସମ୍ପୃକ୍ତ ଥିବା ବାପି ପାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଚନ୍ଦନ ଜେନା, ନୟାବାଲି ଗ୍ରାମବାସୀ। ପ୍ରତିବାଦ ହେଉଛି ଆଜ୍ଞା, ଆମର ସୁବର୍ଣ୍ଣରେଖା ନଦୀ ଦେଇ ପ୍ରତ୍ୟେକ ଦିନ 20ରୁ 40 ଗୋରୁ ଗାଈ ଚାଲାଣ କରାଯାଉଛି। ଏ ନେଇ ଆଜି ନୟାବାଲି ଗ୍ରାମରେ ଆମେ ପ୍ରତିବାଦ ସଭା ବସିଛୁ। ପ୍ରତିବାଦ ହେଉଛି, ବେଆଇନ ଗୋରୁ ଚାଲାଣ ବନ୍ଦ କରାଯାଉ। ବେଆଇନ ଗୋରୁ ଚାଲାଣ ବନ୍ଦ ନହେଲେ ଆମେ ପ୍ରତିବାଦ କରିବୁ। ଆଗାମୀ ଦିନରେ ମଧ୍ୟ ଆମେ ଆଇନକୁ ହାତକୁ ନେବୁ। କିନ୍ତୁ ଯେଉଁଭଳି ଭାବେ ବେଆଇନ ଗୋରୁ ଚାଲାଣ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ। ସୁବର୍ଣ୍ଣରେଖା ନଦୀ ଦେଇ ଡଙ୍ଗା ସାହାଯ୍ୟରେ ଯେଭଳି ଭାବେ ବେଆଇନ ଗୋରୁ ଚାଲାଣ କରାଯାଉଛି, ତାକୁ ଆମେ ନୟାବାଲି ଗ୍ରାମବାସୀ ଆମେ ଦୃଢ଼ ନିନ୍ଦା ପ୍ରକାଶ କରୁଛୁ। ବିଭିନ୍ନ ପ୍ରକାର ବେପାରୀ ଅଛନ୍ତି, ସେ ବେପାରୀମାନେ ପ୍ରକାର ଚାଲାଣ କରୁଛନ୍ତି, ଆମେ ମଧ୍ୟ ଧରୁଛୁ। ବିଗତ 5 ଦିନ ତଳେ ମଧ୍ୟ ତିନିଟି ଗାଈ ଧରିଥିଲୁ। ବିଗତ ଜଣଙ୍କର ଘରୁ ଗାଈ ସେମିତି ପଳେଇଯିବା ପରେ ଆଜି 7 ଦିନ ହେଲାଣି ଗୋରୁ ଖୋଜି ପାଉନି। ଗୋରୁ ଚାଲାଣ କରିଦିଆଯାଇଛି ବୋଲି ଯେଉଁମାନେ ଆମେ ଖୋଜାଖୋଜି କରି ସୂଚନା ପାଇଲୁ, ଆମର ଯେଉଁ ପଶ୍ଚିମବଙ୍ଗ ରହିଛି, ଚାଲାଣ କରାଯାଇଛି। ହଁ, ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀଙ୍କ ତରଫରୁ। ଯେଉଁମାନଙ୍କର ଗାଈ ଚୋରି ହେଇଯାଇଛି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଆମେ ତୁରନ୍ତ ଦାବି କରୁଛୁ ଯେ ଯେଉଁ ଲୋକର ଗାଈ ହଜିଯାଇଛି, ତା ଗାଈଟାକୁ ଫେରସ୍ତ କରାଯାଉ ଏବଂ ଆଗାମୀ ଦିନରେ ଏଭଳି ବେଆଇନ ଭାବେ ଗୋରୁ ଚାଲାଣକୁ ବିରୋଧ କରୁଛୁ।
ମୋ ନାଁ ମମତା ଦଳାଇ, ନୟାବାଲି ଘର। ଗୋରୁ ଚାଲାଣ ପାଇଁ ଆମେ ଘରୋଇ ଗୋରୁକୁ ନେଇକି ସେ ବିକି ଦେଇଛନ୍ତି। ଆମର ତ ଜାଣିନି ତାଙ୍କୁ ଚାଲାଣ କରୁଛନ୍ତି, କିସ କରୁଛନ୍ତି ନା। ଜଣକା ଘରୁ ଗୋରୁ ନେଇକି ବିକିବା ଯାହା, ଗୋଟେ ପିଲା ନେଇକି ବିକିବା ସେୟା, ବୁଝିବ। ଆଜି 10,000 ଟଙ୍କାର ଗୋରୁ ବିକିଦେଲେ, କାଲିକି ଲକ୍ଷେ ଟଙ୍କାର ଗୋଟେ ପିଲା ବିକିଦେବେ। ସେଥିପାଇଁ ଆମର ଗାଁବାସୀ ସବୁ ବସିକି ଇଏ କରୁଛନ୍ତି। ସେ ରସଲପୁରର ବାପି ଦାସ, ବାପି ପାତ୍ର। ହଁ, ସେ ଚୋରି ହେଇଛି। ସେଦିନ ପଚରା ପଚରି ଚାଲିଥିଲା, ସବୁ ଆସିଥିଲେ। ଆଇନ ଅନୁଯାୟୀ କାର୍ଯ୍ୟ ଇଏ କରନ୍ତୁ। ସରକାରଙ୍କ ପାଖର ଦାବି ଆମର, ତାଙ୍କୁ ଯାକ ତୁରନ୍ତ ଶାସ୍ତି ମିଳିବା ଦରକାର, ନହେଲେ କିଛି ଆକ୍ସନ୍ ନିଅନ୍ତୁ।
ଆଜ୍ଞା, ମୋ ନାମ ଜୟାନନ୍ଦ ପଟ୍ଟାୟତ, ନୟାବାଲି ଏ ଗାଁରେ। କାହିଁ ପ୍ରତିବାଦ କରୁଛୁ ମାନେ, ଯାହାକି ଆମର ଆମ ଗୋରୁ ମାତାକୁ ଯେଉଁ ଯେଉଁ ଭାବରେ 10, 15, 20 ଏଇ ନଦୀ ପାଖ, ଉତ୍ତର ନଦୀ ପାଖ ଦେଇକି ଆମେ ଚାଲାଣ କରୁଛନ୍ତି ଆର ପାଖକୁ ଯେଉଁ ବେପାରୀମାନେ, ସେମାନଙ୍କୁ ଆମେ ପ୍ରତିବାଦ କରୁଛୁ, ମନା କରୁଛୁ ଯେ ନା, ଆମର ଏପଟେ ଆମେ ଗୋରୁ ଚାଲାଣ କରୁଛେ, ନୟାବାଲି ପାଖ ଦେଇକି ଯିବା ନାହିଁ। ତେଣୁ ଏଇ କିଛି ଦିନ ତରଫରୁ, କିଛି ଦିନ ତଳୁ ଆମର ଛଚଦଳି ଘରେ ଗୋଟେ ଗୋରୁ ବାନ୍ଧା ଯାଇଥିଲା ତାଙ୍କ ବାଡ଼ିରେ, ସେ କିଳା ମାରା ଯାଇଥିଲା, କିଳା ଉପୁଡ଼ିକି ପଳେଇ ଯାଇଥିଲା। ତାମାନେ ଖୋଜି ଖୋଜି ତାଙ୍କ ପରିବାର 5-7 ଜଣ ପରିବାର ଯାଇକି ଖୋଜି ଖୋଜି ଆଉ ପାଇଲେ ନାହିଁ 8-10 ଦିନ। ତାପରେ ରିପୋର୍ଟ ମିଳିଲା ଯେ ଏ ଗାଁରେ ଜଣେ ବେପାରୀ, ସେ ବେପାରୀମାନଙ୍କ ସହିତ ହ୍ୟାଣ୍ଡ କରିକି ସେ ଗୋରୁକୁ ସବୁଦିନ ଚାଲାଣ କରେ ମଧ୍ୟ, ସେଇ ଚାଲାଣ କରିଛି ବୋଲି ଆମେ ଶୁଣିଲୁ। ତେଣୁ ସନ୍ଦେହ କଲେ ଆମେ। ତେଣୁ ସେ ବେପାରୀ ବାପି ପାତ୍ର ବୋଲି ଜଣେ ପିଲା, ଘର ରସଲପୁର, ସେ ନଦୀ ପାଖରେ ତାଙ୍କ ଘର। ତାଙ୍କୁ ସୁବିଧା ହେଉଛି, ସେ ଡଙ୍ଗା ମାଧ୍ୟମରେ ଗୋରୁକୁ ଚାଲାଣ କରୁଛି ଆରପଟକୁ। ଆଉ କିଛି ଲୋକ ମଧ୍ୟ ତାଙ୍କ ସହିତ ସାମିଲ ରହୁଛନ୍ତି। ତେଣୁ ଆମେ ବିରୋଧ କରୁଛୁ। ଆମ ବିରୋଧ କରିବା ପରେ ବି ସେମାନେ ଚାଲାଣ କରୁଛନ୍ତି, ଶୁଣୁନାହାନ୍ତି। ତେଣୁ ଆମର ପ୍ରଶାସନକୁ ଜଣାଉଛୁ, ପ୍ରଶାସନକୁ ଅନୁରୋଧ କରାଯାଉଛି, ତେଣୁ ଏ ଗୋରୁ ବେପାରକୁ, ଏ ଗୋରୁ ଚାଲାଣକୁ ବନ୍ଦ କରାଯାଉ। ଆମେ ଏଥିପାଇଁ ବିରୋଧ କରୁଛୁ।
Bureau report, RCN Odia.